କାମ କରୁନି, ଦେଖାଯାଉନି ତତେ? ଆଦର୍ଶଙ୍କ ଦେହରେ ଆସି ଧକ୍କା ହଉଛୁ।
ଚାହିଁଛୁ କ'ଣ? ଖୋଜ ମୁଦି କୁଆଡ଼େ ଗଲା।
ଆଜ୍ଞା ମା, ଖୋଜୁଛି।
ଦିଦି, ବିଚାରୀ ଏକୁଟିଆ ମୁଦି ଖୋଜିଲେ ଘଣ୍ଟାଏ ଲାଗିଯିବ ସିନା, ଆମକୁ ମୁଦି ମିଳିବନି। ଚାଲ, ଆମେ ସମସ୍ତେ ମୁଦି ଖୋଜିବା।
ଖୋଜ ସମସ୍ତେ।
ଭାଇ, ଯେତେ ଜୋରେ ପାରୁଛ ଅଟୋ ଚଲାଅ। ତମେ ଯେତେ ଟଙ୍କା କହିବ ତମକୁ ଦିଆଯିବ ପଛେ, କାରଣ ଆମକୁ ଶୀଘ୍ର ଯାଇକି ମହାପାତ୍ର ମ୍ୟାନସନରେ ପହଞ୍ଚିବାକୁ ପଡ଼ିବ।
କୁଆଡ଼େ ଗଲା ଏ ମୁଦିଟା କେଜାଣି? ଠିକ୍ ସମୟରେ ଇଏ ବି ମିଳୁନି। ଦେଖୁଛ ତ ମାୟା, ଆମେ ସମସ୍ତେ ଏଠି ମୁଦି ଖୋଜୁଛେ, କିନ୍ତୁ ମମତା ତାଙ୍କ ଜାଗାରେ ପଥରଙ୍କ ଭଳି ଠିଆ ହେଇଛନ୍ତି। ମୋତେ ତ ସନ୍ଦେହ ଲାଗୁଛି ମମତା ଆଉ ତାଙ୍କ ପାଦ ତଳେ ମୁଦିକୁ ଲୁଚେଇ ରଖିନାହାନ୍ତି ତ?
ଗୌରବ, ମୋତେ ତ ଲାଗୁଛି ଶାଶୁମା ନିଶ୍ଚୟ ତାଙ୍କ ପାଦ ତଳେ ମୁଦିକୁ ଲୁଚେଇ ରଖିଛନ୍ତି।
ମାୟା, ଏତେ କହିବା ପରେ ବି ସେ ସେଠୁ ଘୁଞ୍ଚୁ ନାହାନ୍ତି। ତାଙ୍କୁ କୁହ ସିଏ ସେଠୁ ଘୁଞ୍ଚିବେ, ତାପରେ ଜଣାପଡ଼ିବ ସତକୁ ସତ ସେ ତାଙ୍କ ପାଦ ତଳେ ମୁଦିକୁ ଚାପିକି ରଖିଛନ୍ତି ନା ନାହିଁ।